ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 5/8/2026 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ସମୟ ନିଘଣ୍ଟ, ୟେଲୋ କୋଡ଼୍ ବେସ୍। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା। ପ୍ରସଙ୍ଗ ରହିଛି ମାଟି ଆମର ମା। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ କାମର ସୋପାନ ଜାଣିବେ। ୟେଲୋ କୋଡ଼୍ ରହିଛି OD302। ଅତିଥି ସୋପାନରେ ରହିଛି ତୁମେ ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ କାମର ତାଲିକା କର। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯେଉଁ ଯେଉଁ କାମ କର, ତା'ର ତାଲିକା କର। ବୋଧ ସୋପାନରେ କୁମ୍ଭାର ମାଟିରେ କ'ଣ ସବୁ ତିଆରି କରେ। ଅଭ୍ୟାସ ସୋପାନରେ ମାଟି କାମ କରୁଥିବା ଲୋକର କାମ ଓ ତୁମର କାମ ଗୁଡ଼ିକ ଲେଖ। ଆମର ଭାଷା ମହକ ବହିର 27 ପୃଷ୍ଠାର କାର୍ଯ୍ୟ କରିବା। ପ୍ରୟୋଗ ସୋପାନରେ ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼, 27 ପୃଷ୍ଠାର 1 ନମ୍ବର କରାଇବା। ପ୍ରସାର ସୋପାନରେ ମାଟିରେ ଚୁଲି ପ୍ରସ୍ତୁତ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ମାଟିରେ ତିଆରି ସାମଗ୍ରୀ ଗୁଡ଼ିକ ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ସାମାଜିକ। ପ୍ରସଙ୍ଗ ରହିଛି ପର୍ବପର୍ବାଣୀ। ପ୍ରତ୍ୟାଶିତ ଫଳାଫଳ ରହିଛି ଟ୍ରାଫିକ୍ ସଂକେତ ଗୁଡ଼ିକ ଜାଣିବେ। ୟେଲୋ କୋଡ଼୍ ରହିଛି E304। ଅତିଥି ସୋପାନରେ ଟ୍ରାଫିକ୍ ସଂକେତ ଦେଖାଇ ଆଲୋଚନା କରିବି। ବୋଧ ସୋପାନରେ ଟ୍ରାଫିକ୍ ସଂକେତ ଦେଖାଇ ତା'ର ସୂଚନା ଗୁଡ଼ିକ କହିବି। ଅଭ୍ୟାସ ସୋପାନରେ ପ୍ରଶ୍ନୋତ୍ତର ଖେଳ କରାଇବି। ଏକମ ପିଲା ସଂକେତ ଦେଖାଇବ, ଦୁଇ ପିଲା ସୂଚନା କହିବ। ପ୍ରୟୋଗ ସୋପାନରେ ଟ୍ରାଫିକ୍ରେ କେଉଁ ରଙ୍ଗ କ'ଣ ସୂଚାଏ ଲେଖିବା ପାଇଁ କହିବି। ନାଲି ରଙ୍ଗ କ'ଣ ସୂଚାଏ, କମଳା ରଙ୍ଗ କ'ଣ ସୂଚାଏ, ସବୁଜ ରଙ୍ଗ କ'ଣ ସୂଚାଏ। ପ୍ରସାର ସୋପାନରେ ଟ୍ରାଫିକ୍ ଲାଇଟ୍ର ମଡ଼େଲ ତିଆରି କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଟ୍ରାଫିକ୍ ଲାଇଟ୍ ମଡ଼େଲ। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ବିଜ୍ଞାନ, ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଜାଣିବେ। ୟେଲୋ କୋଡ଼୍ ରହିଛି E302। ଅତିଥି ସୋପାନରେ ରହିଛି ବର୍ତ୍ତମାନ କେଉଁ ଋତୁ ଚାଲିଛି, ଏହି ଋତୁରେ ଗଛପତ୍ର କିପରି ଦେଖାଯାଏ, ଏହି ପ୍ରଶ୍ନ ଗୁଡ଼ିକ ପଚାରି ଆଲୋଚନା କରିବି। ବୋଧ ସୋପାନରେ ବିଭିନ୍ନ ରଙ୍ଗର ମାଟି ଆଣି ପର୍ଯ୍ୟବେକ୍ଷଣ କରାଇବି। ମାଟିର ରଙ୍ଗ କେମିତି, ତା'ର ବାସ୍ନା କେମିତି, ତାକୁ ଦେଖିବାକୁ କିପରି, ଟାଣ କି ଖଦଡ଼ିଆ, ଏସବୁ ପର୍ଯ୍ୟବେକ୍ଷଣ କରାଇବା। ଅଭ୍ୟାସ ସୋପାନରେ 70 ପୃଷ୍ଠାର 1 ନମ୍ବର କ କରାଇବି। ଆମର ବିଚିତ୍ର ଆମ ପୃଥିବୀ ବହିର 70 ପୃଷ୍ଠାର 1 ନମ୍ବର କର କାର୍ଯ୍ୟ କରାଇବା। ପ୍ରୟୋଗ ସୋପାନରେ ସେଇ ବିଚିତ୍ର ଆମ ପୃଥିବୀ ବହିର 70 ପୃଷ୍ଠାର 1 ନମ୍ବର ଖ କରାଇବି। ପ୍ରସାର ସୋପାନରେ ବିଭିନ୍ନ ରଙ୍ଗର ମାଟି ସଂଗ୍ରହ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ମାଟି। ଚତୁର୍ଥ ଓ ପଞ୍ଚମ ପିରିୟଡ଼। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25, 1:25ରୁ ଆମର 2ଟା 10 ପର୍ଯ୍ୟନ୍ତ ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50, ଦୁଇଟି ପିରିୟଡ଼ ଗଣିତର କାର୍ଯ୍ୟ କରିବା। ଗଣିତ ପ୍ରସଙ୍ଗ ରହିଛି ପାଠ 4 ଛୁଟିରେ ଆଈ ମାଆଙ୍କ ଘର। ପ୍ରତ୍ୟାଶିତ ଫଳାଫଳ ରହିଛି 5 5 10 10 କରି 100 ପର୍ଯ୍ୟନ୍ତ ବସ୍ତୁକୁ ଗଣିବ। ୟେଲୋ କୋଡ଼୍ ରହିଛି M302। ଅତିଥି ସୋପାନରେ 5 5 10 10 ଗଣି ଗଣି ଆଗକୁ ଆଗକୁ ଡେଇଁବା ପାଇଁ କହିବି। ବୋଧ ସୋପାନରେ 10 10 ଗଣି ଗଣି ପଛକୁ ପଛକୁ ଡେଇଁବା ପାଇଁ କହିବି। ଅଭ୍ୟାସ ସୋପାନରେ 34 ପୃଷ୍ଠାର 1 ଓ 2 ନମ୍ବର କରାଇବି। ଗଣିତ ବହିର 34 ପୃଷ୍ଠାର 1 ନମ୍ବର ଓ 2 ନମ୍ବର କରାଇବା। ପ୍ରୟୋଗ ସୋପାନରେ 34 ପୃଷ୍ଠାର 3 ଓ 4 ନମ୍ବର କରାଇବି। ପ୍ରସାର ସୋପାନରେ 3ରେ 3 ମିଶିଲେ 6, 6ରେ 3 ମିଶିଲେ 9, ଏଇଭଳି 100 ପର୍ଯ୍ୟନ୍ତ ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଜିକେ କିଟ୍ର ସଂଖ୍ୟା ମାଳି। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30 ପାଠାଗାର, ଗଳ୍ପ ପଠନ, OD307। Library ପୁସ୍ତକ ବଣ୍ଟନ ଓ ପଠନ କରାଇବି। ଏଥିପାଇଁ TLM ରହିଛି ଲାଇବ୍ରେରୀ ବହି। ସପ୍ତମ ପିରିୟଡ଼ 3ଟା 30ରୁ 4ଟା କଳା ଶିକ୍ଷା, ନାଟ୍ୟ କଳା। ଆମର ଇନ୍ଦ୍ରଧନୁ ବହିରେ ଚାରୋଟି ବିଭାଗ ରହିଛି। ଗୋଟିଏ ବିଭାଗ ଦୃଶ୍ୟକଳା, ଅନ୍ୟ ବିଭାଗଟି ସଙ୍ଗୀତ, ଅନ୍ୟ ବିଭାଗଟି ଭଙ୍ଗୀ ଓ ନୃତ୍ୟ ଏବଂ ଶେଷ ବିଭାଗଟି ରହିଛି ନାଟ୍ୟକଳା। ପ୍ରତିଦିନ ଗୋଟିଏ ଗୋଟିଏ ବିଭାଗର କାର୍ଯ୍ୟ କରିବା। ଆମେ କାଲି କରିଥିଲେ ଭଙ୍ଗୀ ଓ ନୃତ୍ୟ, ଆଜି କରିବା ନାଟ୍ୟକଳା।
ପ୍ରତ୍ୟାଶିତ ଫଳାଫଳ ରହିଛି, ନାଟକ ବିଷୟରେ ଜାଣିବେ। ଅଦିତି ସୋପାନ ଦେ, ତୁମେ ତୁମ ସାଙ୍ଗମାନଙ୍କ ସହିତ ଥଟ୍ଟା ମଜା ଖେଳ ଖେଳିଛ କି? ବୋଧ ସୋପାନ ଦେ, ତୁମେ କେବେ ନାଟକ ଦେଖିଛ କି? ନାଟକରେ କେଉଁ ସବୁ ଚରିତ୍ର ଦେଖିଛ? ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ସୋପାନ ଦେ, କେଉଁ ଚରିତ୍ରଟି ତୁମକୁ ବେଶୀ ଭଲ ଲାଗେ ଓ କାହିଁକି? ପ୍ରୟୋଗ ସୋପାନ ଦେ, ନାଟକର ଯେଉଁ ଜିନିଷ ଗୁଡ଼ିକ ଅଂଶ ବିଶେଷ ବୋଲି ଭାବୁଛ ତାର ତାଲିକା କର। 110 ପୃଷ୍ଠାର ଇନ୍ଦ୍ରଧନୁରେ 110 ପୃଷ୍ଠାଟି ପୂରଣ କରିବା। ନାଟକର ଯେଉଁ ଜିନିଷ ଗୁଡ଼ିକ ବା ଅଂଶ ଗୁଡ଼ିକ ତୁମକୁ ବିଶେଷ ବିଶେଷ ବୋଲି ଭାବୁଛ ବା ଗୁରୁତ୍ୱ ରହିଛି ବୋଲି ଭାବୁଛ, ତାର ତାଲିକା କର। ପ୍ରସାଦ ସୋପାନରେ ଯେକୌଣସି ଏକ ନାଟକ ମୋବାଇଲରେ ଦେଖି ଆସିବା ପାଇଁ କହିବି। ଏଥିପାଇଁ TLM ରହିଛି ଇନ୍ଦ୍ରଧନୁ ପୁସ୍ତକ। ଏଇଭଳି ଭାବରେ ଆମର 5/8/2026 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।